ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀନାଥ। ଯାହା ହଉ, ଆଜି ଆମେ ପହଞ୍ଚିଛେ ଏ ନେମାଳ ସ୍ଥିତ, ନେମାଳ ନିକଟରେ ମାଳିଗାଁ ମହିମା ଗାଦିରେ ବସିଛେ। ଏ ଯେଉଁ ମହିମା ଗାଦିରେ ବସିଛେ, ମୋ ସାଙ୍ଗରେ ଅଛନ୍ତି ଆମର ମୈତ୍ର। ବୋଧେ ସେ 30-35 ବର୍ଷ କି 40 ବର୍ଷ ହେବ ଆସୁଛନ୍ତି ନେମାଳକୁ। ତେଣୁ ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ ଅଚାନକ ଆଜି ଭେଟ ହେଇଗଲେ। ଯାହା ହଉ, ଆମେ ପହଞ୍ଚି ବସିଛୁ ମହିମା ଗାଦିରେ। ତେଣୁ ଆଲୋଚନା ଚାଲିଛି ମାଳିକା କଥା, ଯେଉଁ ମାଳିକା ଗାଦିରେ, ଏ ମାଳିକା ଗାଦିରେ ଚାଲିଛି ଆଲୋଚନା। ଏ ଯେଉଁ ଆଲୋଚନା, ମହାପୁରୁଷ ମାଳିକା ଲେଖିଲେ, ଲେଖିକିନି କହିଲେ ଗୋଟେ କଥା, ମୋତେ ସାକ୍ଷୀ ରଖି ତତ୍ତ୍ୱ କହୁଥିବ, ତୁମ୍ଭ ତହୁଁ ନାହିଁ କିଛି, ଦିନ ସହସ୍ରଙ୍କ ନିମନ୍ତେ ଅଚ୍ୟୁତ ମହିମା ଗାଦି ସ୍ଥାପିଛି। କହିଲେ ଏଇ ଯେଉଁ ମହିମା ଗାଦି ରଖିଗଲେ, ଯେତେ ଗ୍ରନ୍ଥ ମହାପୁରୁଷ ଲେଖିଥିଲେ, ଏ ସମସ୍ତ ଗ୍ରନ୍ଥ ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ ଦେଇଥିଲେ। ଆଉ ରାମଦାସ ଏ ମହିମା ଗାଦିକି ସ୍ଥାପନ କରେଇଥିଲେ ଦ୍ୱାଦଶ ଗୋପାଳଙ୍କ ଗହଣରେ। ତେଣୁ ମହାପୁରୁଷ ଏଠି ସମସ୍ତ ପୋଥି ରଖି ରାମଙ୍କ ଦାୟିତ୍ୱରେ ଦେଇଥିଲେ। ରାମ ତାକୁ ପୂଜାପୂଜି କରୁଥିଲେ। ତେଣୁ ଯାହା ହଉ, ସେ ଯୁଗରୁ ଏ ବେଳ ଯାଏ ପହଞ୍ଚିଛି ଆଜି ଅବସ୍ଥା। ତେଣୁ ଆମେ ବର୍ତ୍ତମାନ ସେଇ ଜାଗାରେ ବସିଛେ, ଯେଉଁ ମହିମା ଗାଦି, ଏ ମହିମା ଗାଦିରେ ବସିଛେ। ଆମ ମୈତ୍ର ଅଛନ୍ତି ସାଙ୍ଗରେ। ଗୋଟେ କଥା ହେଉଛି ମୈତ୍ର, ଦୁଃଖ କହିବା କି ସୁଖ କହିବା, ଯାହା ଅଙ୍ଗେ ଲିଭେଇଛେ ତାହା କହିବା ନା ନାଇଁ କି? ତେଣୁ ଦୀର୍ଘ ଦିନ ହେବ ତମେ ଆସୁଛ, ଖଣ୍ଡଗିରି ମଧ୍ୟ ଯାଉଛ।
50 ବର୍ଷ ହେଲା ଆସୁଛି, 75 ମସିହାରୁ ଆଉ।
ସେଇ କଥା ଟିକେ ବୁଝିବା। ଅନେକ ସାଧୁ ସନ୍ଥଙ୍କୁ ତ ଦେଖିଛନ୍ତି, ମିଶିଛନ୍ତି, କଥା ହେଇଛେ। ତେଣୁ ବହୁତ ଗଲେଣି, କିଏ କେତେ ଅଛନ୍ତି ତାଙ୍କ କଥା ଛାଡ଼ନ୍ତୁ। ତେଣୁ ବର୍ତ୍ତମାନ ଗୋଟେ କଥା ହେଉଛି, ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ମାଳିକାକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ମାଳିକା କାଳାନୁକ୍ରମେ ଗୁପ୍ତ ହେଇଥିଲା। ଯେତେବେଳେ ମାଳିକା ଗୁପ୍ତ ହେଇକିନି ଥିଲା, ତାକୁ କେହି ପଢ଼ୁନଥିଲେ, ଜାଣୁନଥିଲେ, ବୁଝୁନଥିଲେ। ତେଣୁ ସମୟ ଆସିଲା, ପ୍ରକାଶ ହେଲା। ଯେତେବେଳେ ପ୍ରକାଶ ହେଲା, ତେଣୁ ଏ ପ୍ରକାଶ ହେବାରୁ ଏ ମାଳିକାକୁ ପଢ଼ି ଆଜି କିଛି ଭକ୍ତ ଜାଗ୍ରତ ହେଉଛନ୍ତି। ତେଣୁ ଯେତେବେଳେ ଜାଗ୍ରତ ହେଉଛନ୍ତି, ତେଣୁ ତାକୁ ମହାପୁରୁଷ କହିଛନ୍ତି, କହିଲେ କଳ୍କୀର ଆଗମନ ବେଳକୁ ଜାଗ୍ରତ ହୋଇବେଟି ସବୁ। କହିଲେ କଳ୍କୀର ଯେତେବେଳେ ଆଗମନ ହେବ, କଳିର ଅନ୍ତିମ ସମୟ ହେଲେ ସେ ସ୍ୱମଠ, ତାକୁ କେହି ଡାକିବେନି କାହାକୁ, ସେ ସମସ୍ତେ ଜାଗ୍ରତ ହେଇଯିବେ। ଯେତେବେଳେ ଜାଗ୍ରତ ହେଇଯିବେ, ତେଣୁ ପ୍ରତ୍ୟେକ ଯୁଗରେ ଅଛି। ଯେତେବେଳେ ପ୍ରତ୍ୟେକ ଯୁଗରେ ଅଛି, ରାମାୟଣ ଯୁଗରେ ଥିଲା ଯେମିତି ରାମ ଆସିବା ପୂର୍ବରୁ ରାବଣର ଉପଦ୍ରବ୍ୟ ଥିଲା। ଯେତେବେଳେ ରାମ ଆସିଲେ, ରାମକୁ ବହୁତ ତାଚ୍ଛଲ୍ୟ କୁଚ୍ଛଲ୍ୟ କରିକିରି ମଧ୍ୟ ଅସୁରମାନେ କହିଛନ୍ତି। ତେଣୁ ତାଙ୍କ କଥା ତ କହିଲେ ନ ସରେ, ସିଏ ତ ଗୋଟେ ପୁରାଣ ଯୁଗର କଥା, ତେଣୁ ତାକୁ ଛାଡ଼ି ଆସିବା। ତେଣୁ ଆସିଗଲା କ'ଣ ନା ଦ୍ୱାପର ଯୁଗ। ଯେତେବେଳେ ଦ୍ୱାପର ଯୁଗ ଆସିଗଲା, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ହେଇ କଂସକୁ ବଧିବା ପାଇଁ ଆସିଲେ। କଂସର ପ୍ରତାପରେ ସାରା ବିଶ୍ୱ କମ୍ପମାନ ହେଲା। ଯେତେବେଳେ ବିଶ୍ୱ କମ୍ପମାନ ହେଲା, ଅତିଷ୍ଠ ହେଲା ମାନବ ସମାଜ, ଅତିଷ୍ଠ ହେଲେ ଦେବ ସମାଜ, ଅତିଷ୍ଠ ହେଲେ ଋଷି ସମାଜ, ଅତିଷ୍ଠ ହେଲେ ମୁନି ସମାଜ। ଯେତେବେଳେ ପ୍ରକୃତି ଉଚ୍ଛୃଙ୍ଖଳିତ ହେଲା, ଅତିଷ୍ଠ ହେଲା, ବସୁଧା ବିକଳ ହେଲା, ପାଣି ବିକଳ ହେଲା, ପବନ ବିକଳ ହେଲା, ଆଉ ଦେବାଦିଦେବ ସମସ୍ତେ ଇତ୍ୟାଦି ବିକଳ ହେଲେ, ସେତେବେଳେ ଭଗବାନ ଅବତାର ହେଲେ କେଉଁଠି ନା ଦ୍ୱାପର ଯୁଗରେ। ତେଣୁ ଦ୍ୱାପର ଯୁଗରେ ଯେତେବେଳେ ଅବତାର ହେଇ ଆସିଲେ, କୃଷ୍ଣ ଅବତାର ହେଇ ଭଗବତ ଗୀତା କହିଲେ, କାହିଁକି ଅବତାର ହୁଅନ୍ତି ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। କହିଲେ ଯେତେବେଳେ ଭାରତବର୍ଷର ଧର୍ମର ଗ୍ଲାନି ହୁଏ, ସେଇବେଳେ ସିଏ ପ୍ରଭୁ ଆବିର୍ଭାବ ହୁଅନ୍ତି। ତେଣୁ ଯେତେବେଳେ ଆବିର୍ଭାବ ହେଲେ, ଦ୍ୱାପର ଯୁଗ କଥା ତ ଆପଣମାନେ ଜାଣିଛନ୍ତି, କଂସକୁ ବଧିଲେ, ଅଷ୍ଟମଲ୍ଲକୁ ବଂଶିଲେ, ବଧ କଲେ, ମହାଭାରତ ଯୁଦ୍ଧ କଲେ, କେତେ ଅସୁର କେତେ ପ୍ରକାର କଥା ତାଚ୍ଛଲ୍ୟ କରି ତାଙ୍କୁ କହିଲେ। ହେଲେ କ'ଣ ହେବ, ସେ ତାଙ୍କ କର୍ମ କରି କରି ଚାଲିଲେ। ତେଣୁ ଆଜିକା କଥା ହେଉଛି, ଏଇ ଯେଉଁ କଳ୍କୀ ଅବତାର ହେଇ ଆସିବେ ପ୍ରଭୁ, ଯେ କଳ୍କୀ ଅବତାର ହେବେ, ଗୁପ୍ତରେ କଳ୍କୀ ଅବତାର ହେଇକିନି ଲୀଳା ଆରମ୍ଭ କରିବେ ବୋଲିକିନି ମହାପୁରୁଷ ଏ କଥାକୁ ଲେଖିକିରି ଥୋଇଛନ୍ତି। ତେଣୁ ସେ ମହାପୁରୁଷଙ୍କ ଲେଖାକୁ ପଢ଼ି ଆମେ କେତେ କେତେ ଜ୍ଞାନକୁ ଅର୍ଜନ କରି ଜ୍ଞାନୀ ହେଇଯାଇଛି। ଆରେ ଭାଇ, ଜ୍ଞାନୀ ହେବାକୁ କ'ଣ ମନା? ତେଣୁ ଶାସ୍ତ୍ର ଅଧ୍ୟୟନ କଲେ ତ ଜ୍ଞାନ ନିଶ୍ଚିନ୍ତ ଆସିବ ନା। ତେଣୁ ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ତାହେଲେ ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ହେଉଛି ନାମକୁ ଘୋଷ। ତେଣୁ ଏଇ ଯେଉଁ ନାମକୁ ଘୋଷିବା ପାଇଁକି ମହାପୁରୁଷମାନେ କହିଦେଇଗଲେ। ସେ କହିନଥିଲେ ଯେ ଏ ମାଳିକାକୁ ପଢ଼ିକିନି ଏଠି ନିଜେ ଭୋଗ ବିଳାସରେ ଭାସିବା ପାଇଁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ଆଜିକା ଯୁଗରେ ଚାଲିଛି ନା କ'ଣ ମୈତ୍ରୀ? ତେଣୁ 50 ବର୍ଷ ତଳେ ଏଇ ପ୍ରକାର କ୍ରିୟା ନଥିଲା। ଯେତେବେଳେ ଏ ନେମାଳକୁ ଆସୁଥିଲେ, ସାଧୁସନ୍ଥମାନେ ଆସୁଥିଲେ, ବହୁତ ସ୍ନେହ ଥିଲା, ଶ୍ରଦ୍ଧା ଥିଲା, ଭାବ ଥିଲା, ଭକ୍ତି ଥିଲା। ସମସ୍ତେ ବସି ଏକତ୍ରୀକରଣରେ ନାମ ଧ୍ୟାନ ଜପ ଆନନ୍ଦ ପ୍ରମୋଦ କରି, ତେଣୁ ଭୋଜି ଭାତ କରି ଖାଇ ପିଇକିନି ଯାଉଥିଲେ। ତେଣୁ ଆଜି କ'ଣ ହେଇଛି ନା ଏଠି ଯୁଗ ହେଇଛି ଓଲଟା, ଏ ଯୁଗଟା ଓଲଟା ହେଇଯାଇଛି। ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ ଶିବକଳ୍ପ ନବନିର୍ଘଣ୍ଟ। ହେଲେ ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣ ଭଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନ ତେଜି ଟାଣ। କହିଲେ କ୍ରିୟା ଗୁଡ଼ାକ ପାଲଟିବ, ଏ ଯୁଗ ଓଲଟିବ, ପ୍ରାଣୀ ଗୁଡ଼ିକ ରଣଭଣ ହେବେ, ଭକ୍ତିଆ ହୋଇ ଥୋକାଏ ସଂସାରରେ ବୁଲିବେ, ହେଲେ ମନରୁ ଟାଣ ଯିବ ନାହିଁ। ତେଣୁ ଏ ଯେଉଁ ଟାଣପଣ ରହିଛି, ଏ ଟାଣପଣ ଯିବ ନାହିଁ। କେମିତି ଯିବ ନା ଏ ପ୍ରକୃତିକି ନଷ୍ଟ କଲେ ଯାଇକିନି ଏ ଟାଣପଣ ଯିବ। ପ୍ରକୃତିକି ଟାଣ ନ କଲେ, ଯଦି ପ୍ରକୃତିକି ନ ଚିହ୍ନିବ, ଏ ଟାଣପଣ ଯିବ ନାହିଁ। ତେଣୁ ଯଦି ଟାଣ କର, ଏଠି ଭାଇ କିଛି ମିଳିବନି। ଏଠି ସ୍ନେହ ମିଳିବନି, ଶ୍ରଦ୍ଧା ମିଳିବନି, ଭାବ ମିଳିବନି, ଭକ୍ତି ମିଳିବନି, ପ୍ରେମ ମିଳିବନି, କର୍ମ ବି ମିଳିବ। ଯେତେବେଳେ ଏଇ ପ୍ରକାର କଥା ମହାପୁରୁଷମାନେ କହି କହି ଆସିଛନ୍ତି, ତେଣୁ ଏଇ କଥାକୁ ନେଇ ଆମ ମୈତ୍ର ଅଛନ୍ତି ସାଙ୍ଗରେ। ମୋର କାହିଁ କାଶ ହେଲାଣି, ବନ୍ଦ ହେଇଯାଉଛି ତଣ୍ଟି, ତେଣୁ ସେ ଟିକେ କୁହନ୍ତୁ ଏଇ ଯେଉଁ କର୍ମ ବାବଦରେ ଯେଉଁ କଥା ମହାପୁରୁଷ କହିଲେ, ଯେତିକି ଅନୁଭୂତି ଯାହା ଅଙ୍ଗେ ଲିଭେଇଛନ୍ତି, ଏ ସତ୍ୟ କଥାକୁ ସମଗ୍ର ଆମର ବିଶ୍ୱରେ ଏବଂ ଏ ଚ୍ୟାନେଲରେ ଦେଖୁଥିବା ଯେତେ ଭକ୍ତ ସନ୍ଥ ସାଧୁ ସମସ୍ତଙ୍କ ପାଖରେ ଏ ପହଞ୍ଚିବା ଆବଶ୍ୟକ। ତେଣୁ ଇଏ ଅନୁଭୂତି ଆଉ ଅନୁଭବ, ତେଣୁ ଅନୁଭବ ବଣ୍ଠି ହୃଦୟରେ ପକା, ଯେତେ କହିଲେ କି ସେଉକା ଟଙ୍କା। ତେଣୁ ଯଦି ଅନୁଭବ ନାହିଁ, ଜୀବର ଗତି ଅନୁଭବ, ଭାଗବତ ଜଗନ୍ନାଥ ଦାସ ମଧ୍ୟ କଲମ କଲେ, ଜୀବର ଗତି ଅନୁଭବ, ଉଦ୍ଧବେ କହିଲେ ମାଧବ। ତେଣୁ ଜୀବର ଗତି ହେଉଛି ଅନୁଭବ। ଯଦି ଆମ ଭିତରେ ଅନୁଭବ ନାହିଁ, ଅନୁଭୂତି ନାହିଁ, ତାହେଲେ କିଛି ହେଇପାରିବନି। ତେଣୁ ମୈତ୍ର, ଏଇ ଲାଇନ୍କି ଆସିବା ଭିତରେ କ'ଣ ଅନୁଭବ ଅଛି ଆପଣଙ୍କର, ଟିକେ ଦୟାକରି ପ୍ରକାଶ
ଦେଖ, ଆମେ ତ ଛୋଟ, ଆମ ପାଖରେ କ'ଣ ସେ ବାବଦରେ ଆମେ ଗାଇପାରିବା? ଏ ସୃଷ୍ଟିର ବାବଦରେ ଆମର କ'ଣ ଆଖି ଆଲୋକିତ ଅଛି ଆମେ କହିପାରିବା? ତଥାପି ଆସି ବୟସ ଆସି ଯେତେବେଳେ ହେଲାଣି 75 କି ଧରିବାକୁ ବସିଲାଣି, ସେତେବେଳେ ଇଏ ସୃଷ୍ଟିରେ ଆଗରୁ ଥିଲା କେମିତି, ବର୍ତ୍ତମାନ ଅବସ୍ଥା ଅଛି କେମିତି? ବେଦ ଯାହା ନ କୁହେ ମୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ। ତେଣୁ ବେଦ ବାଡ଼ ସବୁ କିଛି ଉଠିଗଲାଣି। ମହାପୁରୁଷ ଲେଖିଥିଲେ, ସର୍ବେ ହୋଇବେ ଏକାକାର, ବେଦର ନଥିବ ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଯାହା ଠାକୁର ଲେଖିଥିଲେ ତା ବି ସତ୍ୟରେ ପରିଣତ ହେଲା। ବେଦ ଥାଉଁ ଥାଉଁ ନାତି ଚାଲିଲା, ବାପ ଥାଉଁ ଥାଉଁ ପୁଅ ଚାଲିଲା। ଏମିତି ସମୟ ହେଲା ସମସ୍ତେ ଯେତେ ବଡ଼ ଲୋକ, ଧନୀ ହଉ ଗରିବ ହଉ, ମୂଲିଆ ପାନିଆ ହୁଅନ୍ତୁ, ତାଙ୍କୁ ଠାକୁର ଏମିତି ଠିଆ କରିଦେଲେ, କିଏ କରି କରାଉଥାଏ ସେ ଅନ୍ତରେ ଚାକିରି ପରେ ସମସ୍ତଙ୍କୁ ଏକାକାର କରିଦେଲା। କେହି ବାହାରକୁ ଯାଇପାରିବ ନା ଆସିପାରିବ ନାହିଁ। ସମୟର ଗତି ଏଇ ଗୋଟା ଅବିକଳ ଦେଖା ହେଇଗଲା, ତା ସତ୍ୟ କେବେ ସେ ବଦଳିଲା ନାହିଁ। ତେଣୁ ବର୍ତ୍ତମାନ ସିଏ କହିଲେ ସର୍ବେ ହୋଇବେ ଏକାକାର, ବେଦର ନଛି ବିଚାର। ବର୍ତ୍ତମାନ ବେଦ ବାଡ଼କୁ କିଏ ପଚାରୁଛି? ବେଦ କ'ଣ ଚାହୁଁଛି? ବେଦ ଯାହା ନ କୁହେ ମୁଖେ, ପ୍ରାଣୀଟା କରୁଛି ଆତ୍ମାର ସୁଖେ।
ତେଣୁ ବର୍ତ୍ତମାନ ବେଦ ସମ୍ପୂର୍ଣ୍ଣ ଉଠିଗଲା ଭଳିଆ ଅବସ୍ଥା ରହିଛି। ସେ 95 ଭାଙ୍ଗ ପାଖରେ ବେଦ ନାହିଁ, ଠାକୁର ଯାହା ଲେଖିଛନ୍ତି ଇଏ କହୁନି। 5 ଜଣଙ୍କ ପାଖରେ ଧର୍ମର କଥା ବିଚାର ଚାଲୁଛି। ବର୍ତ୍ତମାନ ଧର୍ମର ସଙ୍କଟ ପଡ଼ିଛି। ତେଣୁ ସର୍ବେ ସକଳେ ଯିବେ ନାଶ। ତେଣୁ ଏ ଯେଉଁ ପାପର ଭାରା ଏତେ ଜୋର ବର୍ତ୍ତମାନ ଚାଲିଛି, ତାକୁ ଭାବି ହେବନି। କାରଣ ଗୌରବ ସମସ୍ତଙ୍କର ନଷ୍ଟ ହୋଇଗଲାଣି। କେତେ ଜଣ ଅଛନ୍ତି, କେତେ ଜଣ ଅଛନ୍ତି ସେ ଗୌରବାନ୍ୱିତ ହେଇକି ରହିଛନ୍ତି ଯେ ନାଇଁ ଗୁରୁ ଆଉ ଗୌରବ, ଗୁରୁ ଗୁରୁଜନମାନଙ୍କୁ କେତେ ସ୍ନେହ ପ୍ରେମ ବା ଶ୍ରଦ୍ଧା ବା ଭକ୍ତି କାହା କେତେ ଜଣଙ୍କ ପାଖରେ ଅଛି? ବାପ ଯଦି ଗୋଟା କଥା କହୁଥିବ, ପୁଅ ତାର ଏଡ଼େଇ ଦେବା, ତମେ କ'ଣ ଜାଣିଛ? ତ ବର୍ତ୍ତମାନ ସ୍ଥିତି ଏଇଆ। ତେଣୁ କାହାକୁ କହିବ, କିଏ ଶୁଣିବ, କିଏ ବୁଝିବ? ତୁମେ ହରିନାମ କର, ନାମ କୀର୍ତ୍ତନ କର, ଅରୁଆ ଭାତ ଡାଲମା ଖାଇବାକୁ କେହି ଆସିବେନି। କୀର୍ତ୍ତନ ବାଲାକୁ କହିବାକୁ ହେଲେ ଏ ସମୟର ଗତିକି ନେଇ ସେ କ'ଣ କରିବେ?
ଯିବୁ।
ସିଏ ବର୍ତ୍ତମାନ କହିବେ ଆମ ପାଇଁ 2000 ଦିଅ ଗାଡ଼ି ଖର୍ଚ୍ଚ,
ବାସ୍।
ନାମ ବିକ୍ରି ଚାଲିଲା। ଠାକୁର କହିଥିଲେ ଆଉ ମହାପୁରୁଷ କହିଥିଲେ ମୋ ନାମକୁ ମୁକୁଳା ହେବ, ସେ ତାକୁ ମୋ ନାମକୁ ଧରି ଏ ବେଉସା କରିବେ। ତେଣୁ ଏ ପେଟ ପାଟଣା ପାଇଁ ଇଏ ଗୋଟା ବେପାର ଚାଲିଛି। ପ୍ରବଚନ ଦେବୁ, ଏଇସବୁ ଆମେ ରୋଜଗାର କରିବୁ। ଏଇଠି ଆମେ ଦେଖିଲୁ, ମୋର ଗୋଟେ ଟିମ୍ରେ ଗଲେ, ସେ ମୋଠୁ ନେଲେ ନିଜେ 5000 ଟଙ୍କା।
ନାଇଁ, ଆପଣ ଯାହା କହିଲେ ସବୁ ସତ୍ୟ, ସବୁ ଠିକ୍। କିନ୍ତୁ ଗୋଟାଏ ଜିନିଷ ହେଉଛି, ଆମର ପଶୁ ପକ୍ଷୀ ମାନବ କୀଟ ତରୁଲତା ପର୍ଯ୍ୟନ୍ତ ଯେତେ ବି ସବୁ ଅଛନ୍ତି, ସମସ୍ତେ ହେଉଛନ୍ତି ଭଗବାନ। ଏ କାଳରୂପୀ କଳାରୂପୀ ଯେଉଁ ମାନବ ଅଛନ୍ତି, ସେମାନେ ଯେତେବେଳେ ସଚେତନ ହେବେ, ସମସ୍ତଙ୍କୁ ଯଦି ପ୍ରଭୁ ବୋଲି ମାନିବେ, ଭଗବାନ ବୋଲିକିରି ମାନିବେ, ଈଶ୍ୱର ବୋଲିକିରି ମାନିବେ, ତାହେଲେ ଈଶ୍ୱର ପ୍ରାପ୍ତ ହେଇପାରିବେ, ନହେଲେ ହେଇପାରିବ ନାହିଁ।
ହଁ, ଠିକ କଥା।
ଏଇ କଥା ମହିତ ଯାହା ଆପଣ କହିଲେ ତା ସତ୍ୟ। ଶୁଣ, ବର୍ତ୍ତମାନ ସେ ଅବସ୍ଥା ବର୍ତ୍ତମାନ ନାହିଁ। ଯିଏ ସତ କହିବ ସଭାରେ ହାରିବ, ତା ପକ୍ଷ ନେଇବେ କେ? ତୁମେ ସତ କଥାଟା ଜଣେ ଦେଖିଲା, ତମେ ଯଦି ତମେ ସେଇ କଥା ଯାହା ଘଟିଲା ଏଠି ତମେ ଯଦି କହିଦେଲ, ତମ ପଛରେ 25 ଜଣ ଆସି ତମ ହାଣିଦେବେ। ତମେ କି ନ୍ୟାୟ ପାଇବ ସେଠି? କଳିର ପ୍ରଭାବ କ'ଣ? ତେଣୁ ଆଖିକୁ ବୁଜି ଦେଇ ମୁହଁକୁ ଲୁଚେଇ ଚାଲିବ, ଦେଖିଲେ ମଧ୍ୟ କିଛି କରିପାରିବ।
ତେଣୁ ଯାହା ହଉ, ଆଜିର କାର୍ଯ୍ୟକ୍ରମ ତ ବହୁତ କଥା। ଆଜି ସଂକ୍ରାନ୍ତିରେ ଆମେ ସମସ୍ତେ ଏକଜୁଟ ହେଇଛେ ମହିମା ଗାଦିରେ। ତେଣୁ ଆମ ସହିତ ପହଞ୍ଚିଲାଣି ଇଏ ଆମର, କେଉଁଠି ତମ ଘର?
ଆମର ଶିଳୋ।
ହୁଁ?
ଆମର ଭୀମଦାସପୁର ଶିଳୋ।
ହଁ, ଭୀମଦାସପୁର ଶିଡ଼ିଓ। ନାଁ ହେଲା କ'ଣ?
ବଟକୃଷ୍ଣ ନାୟକ।
ବଟକୃଷ୍ଣ ନାୟକ। ଯାହା ହଉ, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଇଏ ମା ଜଣେ କିଏ ଅଛନ୍ତି। ତେଣୁ ଇଏ ଜଣେ, ଆଚ୍ଛା, ଖନ୍ଦଳ ତାଙ୍କ ଘର। ସେ ନାତି ପାଇଁକି ଆସିଛନ୍ତି, ମାନସିକ ଥିଲା। ତେଣୁ ଯାହା ହଉ, ସିଏ ବି ଏଇଠି ଆମ ସହିତ ସାମିଲ ହେଇଛନ୍ତି। ତମେ ବାବୁ, ତମ ଘର କେଉଁଠି? ହଁ, ଜାଗୁଳେଇପଡ଼ା। ଯାହା ହଉ, ଇଏ ମଧ୍ୟ ସାମିଲ ହେଇଛନ୍ତି। ଆଜି ସଂକ୍ରାନ୍ତିରେ ଠାକୁରଙ୍କ ଉଦ୍ଦେଶ୍ୟରେ କିଛି କିଛି ଭକ୍ତ ଆସିଛନ୍ତି। ତେଣୁ ଇଏ ଯେଉଁ କଥା ଆମର ମୈତ୍ର କହିଲେ, ତେଣୁ ମହାପୁରୁଷ ଲେଖିଛନ୍ତି ଗୋଟେ କଥା, କହିଲେ ପାପ ଆଉ ପୁଣ୍ୟ ଇଏ ବେନି ଫଳ ଗୋଟିଏ ବୃକ୍ଷରେ ଫଳେ।
ଆଉ
ତେଣୁ ପ୍ରାଣୀ ତା ଭୁଞ୍ଜଇ ବସି ନିଜ କର୍ମ ବଳେ। ଯଦି ଆମେ କର୍ମକୁ ନ ଦେଖିବା, ତାହେଲେ ଧର୍ମ ମିଳିବ ନାହିଁ। ଧର୍ମ ଧର୍ମ କହି ଥୋକାଏ ବୁଲିବେ ପଥହରା ପ୍ରାଣୀ ସେହି, କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ତା ମର୍ମ ପାଇବେନି କେହି। ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ସାକ୍ଷାତ ହେଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆହୁରି ଆଗକୁ ଆଗକୁ ନେଇଯିବା। ସେ ଯାଏ ରହୁଛୁ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କି ସିଦ୍ଧ ବଳଦେବ କି ଜୟ, ମା ସୁଭଦ୍ରା ମାତା କି ଜୟ, ସୁଦର୍ଶନ କି ଜୟ, ସିଂହାସନ କି ଜୟ, ନୀଳଚକ୍ର କି ଜୟ, ପତିତ ପାବନ କି ଜୟ, ପଞ୍ଚସଖାଙ୍କୁ ଜୟ, ନବଗ୍ରହ ଆଦିତ୍ୟ କି ଜୟ, 33 କୋଟି ଦେବାଦେବୀ କି ଜୟ, ଅନନ୍ତ କୋଟି ସାଧୁ ବୈଷ୍ଣବଙ୍କୁ ଜୟ।
ଜୟ ପଞ୍ଚସଖା। ଜୟ। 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 ଜୟ।
ଶ୍ରୀ ଚରଣ ଶରଣ ସର୍ବ ଶୁଭମସ୍ତୁ।